ବାଳି ରାଜା ହେଇଛନ୍ତି। ଯେଉଁ କଥା ଆପଣମାନେ ଜାଣିଛନ୍ତି, ମୁଁ ତାକୁ ବିସ୍ତୃତ ଭାବରେ କହିବାକୁ ଚାହୁଁନି। ବାଳି ରାଜା ହେଇଛନ୍ତି। ଏହି ସମୟରେ ଦୁନ୍ଦୁଭି ନାମକ ଗୋଟେ ଅସାମାଜିକ ରାକ୍ଷସ, ଗୋଟେ ଜାତି ନୁହଁ, ସେ ଗୋଟେ ହଡ଼ ବଳୁଆ ଲୋକଟେ ପ୍ରବେଶ କରିଛି କିଷ୍କିନ୍ଧ୍ୟାକୁ। ଯେତେବେଳେ ଗୋଟେ ବଳୁଆ ଲୋକ ପ୍ରବେଶ କରିଛି ବା ଅସାମାଜିକ ଲୋକଟିଏ ପ୍ରବେଶ କରି କିଷ୍କିନ୍ଧ୍ୟାର ସଭ୍ୟତା ସଂସ୍କୃତି ଉପରେ କୁଠାରଘାତ କରିବାକୁ ଚାହିଁଛି, ସେତେବେଳେ ବାଳି ତ ଇଏ ବଡ଼ ତେଜିଆଲ ଲୋକ ଥିଲେ, ସିଏ ତାଙ୍କ ସହିତ ସେତେବେଳେ ଲୁଚି ଛପି ଯୁଦ୍ଧ ହେଉନଥିଲା। ଏବେ ଯେମିତି ଚାଲି ଲୁଚି ଛପି ଯୁଦ୍ଧ ନହେଲେ କ୍ଷେପଣାସ୍ତ୍ର, ସେତେବେଳେ ସମ୍ମୁଖ ଯୁଦ୍ଧଟାକୁ ଲୋକ ପସନ୍ଦ କରୁଥିଲେ। ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ଆମର ତାପଙ୍ଗ ଦଳ ବେହେରା, ଆମର ଜୟରାଜ ଗୁରୁ, ଏମାନଙ୍କ ଜୀବନୀ ଇତିହାସ ଆପଣମାନେ ଦେଖନ୍ତୁ, ଏମାନେ ସମ୍ମୁଖ ଯୁଦ୍ଧରେ ସବୁ ସମ୍ମୁଖ ଯୁଦ୍ଧକୁ ପସନ୍ଦ କରୁଥିଲେ। ଆଉ ସେମାନେ ଯେଉଁ ଗଦା ବା ଖଣ୍ଡା ଉଠାଉଥିଲେ, ଗଦା ନୁହେଁ ଖଣ୍ଡା, ସେ ଖଣ୍ଡାକୁ ଆମେ ଭାବିପାରୁନୁ ଯାକୁ କ'ଣ ଗୋଟେ ଏମିତି ଗଢ଼ିକିରି ଥୋଇଛନ୍ତି ନା ସେ କିଭଳି ମଣିଷ ଥିଲେ। ଇଏ ଖଣ୍ଡାକୁ ବର୍ତ୍ତମାନ ଆମ ଭଳିଆ ଲୋକ 10-12 ଜଣ ହେଲେ ଟେକିବେ। ମାନେ ଆଶ୍ଚର୍ଯ୍ୟ କଥା, ଏଇ ଇତିହାସର କଥା କିନ୍ତୁ ଆମକୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଏସବୁ କଥା ଆପଣମାନେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଇତିହାସ ଦୟାକରି ପଢ଼ନ୍ତୁ। ଆମ ବିର୍ସା ମୁଣ୍ଡା, ଆମ ସୁରେନ୍ଦ୍ର ସାଏ, ଆମର ଅନେକ କଥା ରହିଯାଇଛି। ବିର୍ସା ମୁଣ୍ଡାଙ୍କ ପରେ ଆଉ ଗୋଟେ ଇଏ ସବୁ ଯେଉଁ ଆଦିବାସୀମାନଙ୍କ ଭିତରେ ଯେଉଁ ଚେତନା ସେତେବେଳେ ଥିଲା, ଇଏ କିଛି କମ୍ ବଡ଼ ଚେତନା ନୁହେଁ। ତେଣୁ ଆମେ କେବଳ କିଛି ଲୋକଙ୍କ କଥା କହୁଛୁ, କିଛି ଲୋକଙ୍କୁ ଭୁଲି ବି ଗଲୁଣୁ। ଭଗତ ସିଂଙ୍କ କଥା ଦେଖନ୍ତୁ, ଖୁଦିରାମଙ୍କ କଥା ଦେଖନ୍ତୁ, ଇଏ ବୀର ସୁରେନ୍ଦ୍ର ସାଏଙ୍କ କଥା ଦେଖନ୍ତୁ, ଏମାନେ ସବୁ କେମିତିଆ ଲୋକ ଥିଲେ। ଭାରତର ସ୍ୱାଧୀନତା ପାଇଁ ଏମାନଙ୍କର ସଂଗ୍ରାମକୁ ଯଦି ମନେ ପକାଇବ, ତାହେଲେ ବର୍ତ୍ତମାନର ପରିସ୍ଥିତିକୁ ଆମେ କେବେ ହେଲେ ଆଦରି ଦେଇପାରିବାନି। ସେମାନେ ତ୍ୟାଗ କରି ଦେଶକୁ ଆଣିଥିଲେ, ଆମେ ବର୍ତ୍ତମାନ ଭୋଗ କରିବାରେ ବ୍ୟସ୍ତ। ତେବେ ସଜ୍ଜନ, ଦୁନ୍ଦୁବି ନାମକ ରାକ୍ଷସ ଯେତେବେଳେ କିଷ୍କିନ୍ଧ୍ୟାର ସଭ୍ୟତା ସଂସ୍କୃତିକୁ କୁଠାରଘାତ କରିବାକୁ ଚାହିଁଛି, ବାଳି ସମ୍ମୁଖ ଯୁଦ୍ଧରେ ପ୍ରବେଶ କରୁ କରୁ ସେ ଦୁନ୍ଦୁବି ରାକ୍ଷସ ଯୁଦ୍ଧ କରୁ କରୁ ଗୋଟେ ଗର୍ତ୍ତ ଭିତରକୁ ପଶିଗଲେ। ଗର୍ତ୍ତଟା ଆମର ଏବେ ବି ପୃଥିବୀର ଏବେ ବି ଆପଣ ଦେଖିବେ, ଯେତେବେଳେ ଆମର ଯୁଦ୍ଧ ଏଇ ଯେଉଁ ଆମର ଆଫଗାନିସ୍ତାନରେ ଯେଉଁ ତାମିଲ ମାନ କ'ଣ ଯେଉଁ ଯୁଦ୍ଧ ସବୁ ଚାଲିଥିଲା, ଆପଣ ଦେଖିବେ ତାଲିବାନଙ୍କ ସହିତ ଯୁଦ୍ଧ ଲାଗିଥିଲା। ଏବେ ବି ଆପଣ ଦେଖିବେ ଆମ ଭାରତ ପାକିସ୍ତାନ ସୀମାନ୍ତରେ ଅନ୍ୟ ଜାଗାରେ ମାନେ ସବୁ ରହିଛି, ସେଲାର ବୋଲି ତାକୁ କହୁଛନ୍ତି, ବଙ୍କର ବୋଲି କହୁଛନ୍ତି। ଏବେ ବି ଆମ ସଦାମ ହୁସେନ ଗୋଟେ ବଙ୍କର ଭିତରେ ଅନେକ ଦିନ ରହିଗଲେ। ତେଣୁ ସେତେବେଳେ ବି ସେମିତି ଗୋଟେ ବଙ୍କର ଭଳିଆ କ'ଣ ଗର୍ତ୍ତ ଥିବ, ଅସମ୍ଭବ କିଛି ନୁହେଁ। ସେ ଯୁଦ୍ଧ କରୁ କରୁ ସାଡ଼କୁ ପଳେଇଲେ। ଟିକେ ଡେରି ହେଲା ପହଞ୍ଚିବା ପାଇଁ। ତାଙ୍କ ଭାଇ ସୁଗ୍ରୀବ ଲକ୍ଷ୍ୟ କଲେ ଯେ କିଛି ରକ୍ତର ଛିଟା, ରକ୍ତ ବାହାରି ଆସିଲା ସେମିତି ନୁହଁ, ଗୋଟେ ରକ୍ତର ଛିଟା ଆସିଲା। ଇଏ ଭାବିଲେ ବୋଧେ ଭାଇ ମରିଗଲା। ଏଇଟା ତାଙ୍କର ଭାବିବା ଭୁଲ ହେଲା, କାରଣ ଭାଇର ସାମର୍ଥ୍ୟକୁ ଭାଇ ଜାଣିପାରିନି। ତେଣୁ କାଳେ ସେ ମାଡ଼ି ବସିକି ଆସିକିରି କାଳେ ତାଙ୍କୁ ଆକ୍ରମଣ କରିବେ, ସେ ଗର୍ତ୍ତ ମୁହଁରେ ଗୋଟେ ପଥର ଖଣ୍ଡ ଯାହା ଲେଖା ହେଇଛି ଶାସ୍ତ୍ରରେ ଥୋଇଦେଲେ। ବାଳି ଯେତେବେଳେ ଦୁନ୍ଦୁବି ରାକ୍ଷସଙ୍କ ସହିତ ଯୁଦ୍ଧ କରି ଯେତେବେଳେ ସେ ଫେରିଲା ବେଳକୁ ଦେଖିଲେ ସୁଗ୍ରୀବ ତରବରିଆ ହେଇକି ରାଜସିଂହାସନରେ ବସି ରାଣୀମାନଙ୍କ ସହ ସେ ରାଜ୍ୟକୁ ଉପଭୋଗ କରୁଛନ୍ତି। ବାଳିଙ୍କର ଏତେ ଭଲ ପାଇବା ସୁଗ୍ରୀବଙ୍କ ପ୍ରତି ଥିଲା, ସେ ଗୋଟିଏ କଥା ଲକ୍ଷ୍ୟ କଲେ, ଇଏ ମୋର ଭାଇ ଦୁନ୍ଦୁବି ରାକ୍ଷସକୁ ଡରି ଗୋଟେ ଗର୍ତ୍ତ ମୁହଁରେ ଗୋଟେ ପଥର ଖଣ୍ଡ ଥୋଇଦେଲା, ତାହେଲେ ଇଏ କି ଭାଇ ମୋର, ଇଏ ତ ଏତେ ଡରକୁଳା, ଇଏ କ'ଣ ରାଜ୍ୟ ଶାସନ କରିବ? ଆଜି ଦୁନ୍ଦୁବି ଆସିଲା, ଆଉ କିଏ ଆସିବ? ତାପରେ ଭାଇ ହେଇକିରି ଭାଇର ରକ୍ତ କି ଗୋଟେ ଅସାମାଜିକ ଲୋକ ରକ୍ତ ସେ ଚିହ୍ନି ପାରିଲାନି। ସେ ଗର୍ତ୍ତ ମୁହଁରେ ଗୋଟେ ପଥର ଖଣ୍ଡ ରଖିଦେଲା। ଆଚ୍ଛା, ତେଣୁ ତା ମନ ଭିତରେ ଭାବିଲା ଆକୁ ମାରିଦେବି। ସେ ଚାହିଁଥିଲେ ବି ମାରି ଦେଇଥାନ୍ତା ସାଙ୍ଗେ ସାଙ୍ଗେ, କିନ୍ତୁ ମାଇଲାନି। ଭାଇ ପ୍ରତି ଭାଇର ଏତେ ଦରଦି ତା ବାଳିଙ୍କ ଜୀବନରେ, ବାଳି ସୁଗ୍ରୀବଙ୍କ ଜୀବନରେ ଦେଖାହେଇଛି। ସେ ତାକୁ ମାଇଲାନି, ପେଲି ଦେଲା, ଯା ପଳା, ଗୋଟାଏ କା ପୁରୁଷ ଭୀରୁ, ତୁ କି ରାଜା ହବୁରେ, ଯା ପଳା। ତେଣୁ ବାଳି ରାଜସିଂହାସନ ଭୋଗ କଲେ। ଏଇ ସମୟରେ ଏଇ ବାଳିଙ୍କର ରାଜୁତି ସମୟରେ ସୁଗ୍ରୀବ ବର୍ତ୍ତମାନ ଆଉ ରାଜ୍ୟରେ ପ୍ରବେଶ କରିପାରିଲେନି, ବାଳି ତ ପୁରେଇ ଦେଲେନି। ଆଉ ସୁଗ୍ରୀବ ଯାଇକରି କେଉଁ ପାହାଡ଼ ପର୍ବତ ଜଙ୍ଗଲ ଫଙ୍ଗଲ ରହିଥିଲେ କି ଅନ୍ୟ ଜାଗାରେ ରହିଥିଲେ, ଯାହା ହଉ, ସେଇଠି ତାଙ୍କର ହନୁମାନଙ୍କ ସହିତ ଭେଟ ହେଇଛି। ହନୁମାନଙ୍କ ଦ୍ୱାରା ସେ ଅଭୟ ପ୍ରଦାନ ପାଇଛନ୍ତି ବା ଦୁଇ ଜଣ ମିଶିମାଶିକି ରହିଛନ୍ତି। ଯେତେବେଳେ ରାମ ମାନେ ସୀତାଙ୍କୁ ଖୋଜି ଖୋଜି ଯାଉଛନ୍ତି, ସେତେବେଳେ ହନୁମାନ ହିଁ ଏକମାତ୍ର ବ୍ୟକ୍ତି ସେ ରାମଙ୍କୁ ଚିହ୍ନି ପାରିଲେ, ରାମ ମଧ୍ୟ ହନୁମାନଙ୍କୁ ଚିହ୍ନି ପାରିଲେ। ଆମେ ତାକୁ ଗୋଟେ ଆଧ୍ୟାତ୍ମିକ କଥାରେ କହିବା ଭକ୍ତ ଭଗବାନର ମିଳନ ନାଇଁ, ଏଠି ମଧ୍ୟ କୁହାଯାଇପାରେ ଗୋଟେ ଦିବ୍ୟ ମାନବ ସହିତ ଆଉ ଗୋଟେ ଦିବ୍ୟ ମାନବକୁ ଅନୁମୋଦିତ, ଗୋଟେ ମର୍କଟାକୃତି ମଣିଷକୁ ଏକ ପୂର୍ଣ୍ଣାକୃତି ମଣିଷ ରାମ ତାକୁ ଅନୁମୋଦନ କରିଛନ୍ତି। ଆମେ ତ ଘୃଣା କରୁଛୁ, କିନ୍ତୁ ସେ ଅନୁମୋଦନ କରିଛନ୍ତି। ଇଏ ମର୍କଟାକୃତି ହେଲେ ବି ଆଙ୍କ ପାଖରେ ବୀରତ୍ୱ ରହିଛି, ଆଙ୍କ ଭିତରେ ସାମର୍ଥ୍ୟ ରହିଛି। ତେଣୁ ଜଣେ ସାମର୍ଥ୍ୟବାନ ବ୍ୟକ୍ତିକୁ ଖୋଜିବା, ଲୋଡ଼ିବା ଏବଂ ତାକୁ ତା ସହିତ ସଙ୍ଗ କରିବା, ଏଇଟା ଯୁଗ ଯୁଗ ଧରି ରହିଛି ଓ ରହିବ। ବର୍ତ୍ତମାନ ହନୁମାନଙ୍କ ମାଧ୍ୟମରେ ସେ ସୁଗ୍ରୀବଙ୍କୁ ନିମନ୍ତ୍ରଣ କରିଛନ୍ତି। ସୁଗ୍ରୀବ, ମୁଁ ତାକୁ ସଂକ୍ଷିପ୍ତ କରୁଛି, ସୁଗ୍ରୀବ ସୀତାଙ୍କର ସଂକେତ ଦେଖେଇଛି। ସେ ଯେଉଁ ଆଦିବାସୀମାନଙ୍କ ଦ୍ୱାରା ତିଆରି ହେଇଥିବା ଅଳଙ୍କାରକୁ ସ୍ୱର୍ଣ୍ଣ ଅଳଙ୍କାର ବୋଲି କୁହାଯାଉଛି, ରାମ ଚିହ୍ନିଛନ୍ତି ଏଇଟା ପ୍ରକୃତ ସୀତାଙ୍କର ଅଳଙ୍କାର। ଆଉ ତ ଏଇ ବାଟ ଦେଇ ସୀତା ଯାଇଛନ୍ତି। ଆଉ ଏବଂ ରାମ ଏବଂ ସୁଗ୍ରୀବଙ୍କ ଭିତରେ ଗୋଟେ ସର୍ତ୍ତ ଆରୋପ ହେଇଛି। ସେ ସର୍ତ୍ତଟା କ'ଣ? ଯେ ସୁଗ୍ରୀବ ଜାଣିଲେ ମୁଁ ବାଳି ଦ୍ୱାରା ଉପେକ୍ଷିତ, ଗୋଟେ ଦୁଃଖ ପାଉଛି। ରାମ ସୀତାଙ୍କ ବିଚ୍ଛେଦରେ ଦୁଃଖ ପାଉଛନ୍ତି। ଆମ ଦୁଇ ଜଣଙ୍କର ଗୋଟେ ଦଶା ଖରାପ ଦଶା ପଡ଼ିଛି। ଆଉ ସେ ସର୍ତ୍ତ ହେଉଛି ସୁଗ୍ରୀବ ସାହାଯ୍ୟ କରିବେ ରାମଙ୍କୁ, ରାମ ବି ସାହାଯ୍ୟ କରିବେ ସୁଗ୍ରୀବଙ୍କୁ। ଯେଉଁ କିଛି ଦିନ ପାଇଁ ସେ ମୁକୁଟ ପିନ୍ଧିଥିଲେ, ସବୁଦିନ ପାଇଁ କେମିତି ପିନ୍ଧିବେ ଇଏ ସର୍ତ୍ତ ହେଲା।
ଆଖି